ବାବୁ, ମାର୍କେଟ ବାସୀ, ମାର୍କେଟ ସେଲୁନ୍ ଦୋକାନ ମୋର ଅଛି। ଗତ ରାତି ମୋର ଦୋକାନ ଚୋରି ହେଇଛି ବୋଲି ମାର୍କେଟ ଲୋକ ଜଣେ ଫୋନ୍ କରିଥିଲେ। ମୁଁ ଆସିଥିଲି ସକାଳ 4ଟାରୁ ଦେଖିବାକୁ। ଦେଖିଲା ବେଳକୁ ସବୁ ଭଙ୍ଗା ଭଙ୍ଗି ହେଇଛି, ଚାବି ଯାକ ଭାଙ୍ଗି ଦେଇଛନ୍ତି। ମୋର ଟିଭି ଗୋଟେ ଚୋରେଇ ଦେଇଛନ୍ତି, ପାଞ୍ଚଟା ଟ୍ରିମର୍ ଚୋରେଇ ଦେଇଛନ୍ତି। ମୋର 20,000 ପାଖରେ କ୍ୟାସ୍ ଥିଲା, ଚୋରେଇକିରି ନେଇଯାଇଛନ୍ତି। ଭଙ୍ଗା ଭଙ୍ଗି ସବୁ କରିଦେଲେ ଦୋକାନ। ମୁଁ ଆସିକିରି ଫୋନ୍ କରିବାରୁ ମୁଁ ହଠାତ୍ରେ ପଳେଇ ଆସିକିରି ଦେଖିଲି, ଚାବି ଗୋଟେ ଆଡ଼େ ଭାଙ୍ଗି ଦେଇଛନ୍ତି, ଗୋଟେ ଆଡ଼େ ଅଛି ଚାବି। ମୁଁ ଚାବି ଖୋଲିକିରି ସେଟର୍ ଟେକିକିରି ଦେଖିଲି, ସବୁ ଟ୍ରିମର୍ ଯାକ ଇଆଡ଼େ ସିଆଡ଼େ ହେଇଗଲା, ଜିନିଷପତ୍ର ଇଆଡ଼େ ସିଆଡ଼େ ଫୋପାଡ଼ି ଦେଇଛନ୍ତି। ଥାନାରେ ଯାଇକିରି, ଥାନାରେ ତ ହେଇଛି, ସେଠି ତ ଏଫଆଇଆର୍ ଦେବା ପାଇଁ ଗଲି। ଥାନା ଅଫିସର ମାନେ 9:30ରେ ଆସିବେ, ଆସନ୍ତୁ ସେତେବେଳେ ଏଫଆଇଆର୍ ଦେବା ପାଇଁ ବୋଲି କହିଲେ।
ହେଲେ ଘରକୁ ଯାଇପାର।